ସତ କହ, କୁନା ମୁନା ଆଜି ମଦ ପିଇକି ଆସିଛନ୍ତି। ସେଇ କଥାକୁ ଘୋଡ଼େଇବା ପାଇଁ ନାନୀ ତତେ ମୋ ଝିଅ ନାଁରେ ମିଛ କଥା କହିବାକୁ ଶିଖେଇଥିଲେ ନା?
ନାଇଁ, ମାଉସୀ ମତେ କିଛି ବି କହିନାହାନ୍ତି।
ପୁଣି ମିଛ କଥା କହୁଛୁ? ନିଜ ପିଲାମାନଙ୍କର ଦୋଷ ଲୁଚେଇବା ପାଇଁ ନାନୀ ଅନ୍ୟମାନଙ୍କ ମୁଣ୍ଡରେ ଦୋଷ ବୋଳୁଛି। ଛି, କି ଅବସ୍ଥାରେ ଆସିଛନ୍ତି ଏମାନେ, କଣ କରିଛନ୍ତି ଏଠି?
ଏଇ, ତମେ ଦି ଜଣ ଏଠୁ ଯାଅ, ଯାଅ ଏଠୁ, ଯାଅ, ଶୋଇବ ଯାଅ।
ଚାଲ ଭାଇ ମୁନା।
ମା, ତମେ ଏଠି ଛିଡ଼ା ହେଇ ଦେଖୁଛ କଣ? ନାନୀ ଯାହା କରୁଛି ତମକୁ ଭଲ ଲାଗୁଛି?
ମୁଁ କିଛି କରିନି। ଯାହା ମୁଁ ନିଜ ଆଖିରେ ଦେଖିଛି, ଅନ୍ୟମାନଙ୍କଠୁ ଶୁଣିଛି, ସେଇ କଥା କହୁଛି।
ତୁ ଯାହା ଦେଖିଛୁ ସେସବୁ ମିଛ। କଣ ପ୍ରମାଣ ଅଛି ତୋ ପାଖରେ?
ସମୟକୁ ଅପେକ୍ଷା କର, ପ୍ରମାଣ ଆପେ ଆପେ ମିଳିଯିବ। ଭାବିଥିଲି ନନ୍ଦିନୀ ସମସ୍ତଙ୍କ ଆଗରେ ସତ କହିବ, କିନ୍ତୁ ମୋର ସେ ଧାରଣା ଭୁଲ ଥିଲା।
ମିଛ କଥାକୁ ଯେତେ ଶିଖେଇଲେ କେହି ତାକୁ ସତ ବୋଲି କହନ୍ତିନି। ଯାହା ସତ ସେଇଟା ସମସ୍ତଙ୍କ ଆଗରେ ଘଟିଲା ଆଉ ସମସ୍ତେ ଦେଖିଲେ।
ବୈଶାଖୀକୁ ଆଉ ଅଧିକା କହିବାକୁ ଦେଲେ ଅସୁବିଧା ହେଇଯିବ। ତାକୁ ଚୁପ୍ କରିବାକୁ ପଡ଼ିବ, ନହେଲେ କୁନା ମୁନାଙ୍କ ପରି ଅବିନାଶ ଯଦି ଧରା ପଡ଼ିଯାଏ ତାହେଲେ ଘଟଣାଟା ଉଲ୍ଟିଯିବ। ବୈଶାଖୀ, ଏସବୁ କ'ଣ ହଉଛି? ବାପା ମା ଏଠି ଠିଆ ହେଇଛନ୍ତି, ସେମାନେ ସବୁ କଥା ଜାଣିଛନ୍ତି। ଯାହା କରିବା କଥା ସେମାନେ କରିବେନି? ତମେ କାହିଁ ପାଟି କରୁଛ?
କାହିଁକି କରିବିନି? ସେମାନେ ମୋ ଝିଅ ନାଁରେ କାହିଁକି ମିଛ କଥା କହୁଛନ୍ତି?
ଇଏ କ'ଣ କହିଦେଲେ ଆମ ଝିଅଟା କ'ଣ ଖରାପ ହେଇଯିବ? ତା ପାଇଁ ପ୍ରମାଣ ଦରକାର। ପ୍ରମାଣ ନ ମିଳିଲେ ସେ କଥାର ମୂଲ୍ୟ କ'ଣ ଅଛି? ତମେ ଯାଅ, ରୁମରେ ରେଷ୍ଟ ନବ, ଯାଅ।
ନା, ଶେଷ କଥାଟା ନ ଶୁଣିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି।
କହିଲି ପରା, ତମେ ଏଠୁ ଯାଅ, ଅଯଥାରେ ଜିଦ୍ କରୁଛ।
ଆଜି ଆଉ କାହାର ଖାଇବାର ନାହିଁ। ନନ୍ଦିନୀ, ଯାହା ସବୁ ଅସନା ହେଇଛି ତୁ ସଫା କରିଦେ।
ରଜ ସମସ୍ତଙ୍କ ପାଇଁ ଖୁସି ନେଇ ଆସେ, କିନ୍ତୁ ଆମ ପରିବାରକୁ ଯେ ଅଶାନ୍ତିରେ ଭରିଦେବ ସେ କଥା ମୁଁ ଭାବିନଥିଲି।
ମୁଁ କ'ଣ କିଛି ଭୁଲ କହିଲି? ମାଉସୀ,
ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା ତୁ। ସତରେ ସତରେ ତୁ ହଉଛୁ ଗୋଟେ ଅଲକ୍ଷଣୀ, ଅଲକ୍ଷଣୀ ତୁ। ଚାଲିଯା ମୋ ଆଖି ଆଗରୁ।
ସମସ୍ତଙ୍କର ଭଲ କରିବାକୁ ଚାହିଁଲେ ବି ମୁଁ କାହିଁକି କରିପାରେନି? କାହିଁକି ସବୁ ଓଲଟ ପାଲଟ ହେଇଯାଏ? ମା, ଭାରି ଏକୁଟିଆ ଲାଗୁଛି। ତମେ ଟିକେ ମୋ ପାଖକୁ ଆସନ୍ତନି? ସ୍ନେହରେ ମୋ ମୁଣ୍ଡକୁ ଟିକେ ଆଉଁସି ଦିଅନ୍ତନି? ମତେ ତ କେହି ଭଲ ପାଉନାହାନ୍ତି, ସବୁ କଥାରେ ଦୋଷ ଦଉଛନ୍ତି। ଆଉ ମୁଁ ପାରୁନି ମା, ଆଉ ମୁଁ ପାରୁନି, ଆଉ ମୁଁ ପାରୁନି।
ଏତେ ସକାଳୁ ମୋ ନିଦଟା କାହିଁ ଭାଙ୍ଗିଦେଲ?
କବାଟ ବନ୍ଦ କର। ସେଠି ଯାଇ ବସ୍। ତତେ ବସିବା କହିନି, ତୁ ଠିଆ। କାଲି ରାତିରେ ମଦ ପିଇଥିଲୁ କାହିଁକି?
ମୁଁ ପିଇ ନଥିଲି, ସେମାନେ ମତେ ଜବରଦସ୍ତି ପେଇଦେଲେ।
କିଏ?
କୁନା ଭାଇ ଆଉ ମୁନ୍ନା ଭାଇ।
ସେମାନେ ପିଇଦେଲେ ଆଉ ତୁ ତାଙ୍କ କଥାରେ ପଡ଼ି ମଦ ପିଇ ଦେଇ ଘରକୁ ଚାଲି ଆସିଲୁ। ଭାଗ୍ୟ ଭଲ ଘରର କେହି ଲୋକ ତତେ ଦେଖିନାହାନ୍ତି, ତୋ ଅବସ୍ଥା କଣ ହେଇଥାନ୍ତା? ଚାହିଁଛୁ କଣ? ତୋ ପାଇଁ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଥାନ୍ତା।
ଓହୋ ପାପା, କାଲିର କଥା ତ ଗଲାଣି, ଆଜି ସେ କଥା କାହିଁକି? ଏଇ କଥା କହିବା ପାଇଁ ତମେ ମତେ ଉଠେଇଦେଲ।
ତମ ଦି ଜଣଙ୍କୁ ସତର୍କ କରିବାର ଦାୟିତ୍ୱ ହଉଛି ମୋର।
ଆଚ୍ଛା, ତୁ ନନ୍ଦିନୀର ଶାଢ଼ୀ ପିନ୍ଧି କାଲି ବାହାରକୁ ଯାଇଥିଲୁ?
ଶାଢ଼ୀ? ହଁ, କାଲି ଟିକେ ମତେ ଇଚ୍ଛା ହେଲା ତ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଦେଲି। ହେଲେ ତମକୁ ଯଦି ପ୍ରୋବ୍ଲେମ, ଆଉ ପିନ୍ଧିବିନି। ଓ, ମୁଁ ଆଉ ଟିକେ ଯାଉଛି ଶୋଇବି।
ରହ, ତୁ ହଉଛୁ ଏ ଘର ଲକ୍ଷ୍ମୀ, ଏ ଧନ ସମ୍ପତ୍ତି ସବୁ ତୋର। କିନ୍ତୁ ତୋର ଏମିତି କିଛି କାମ କରିବା ଉଚିତ ନୁହଁ ଯୋଉଥିରେ କି ତୋ ନିଜ ଅଧିକାର ତୁ ହରେଇ ବସିବୁ। ତତେ ଲକ୍ଷ୍ମୀ ବୋଲି ଲୋକମାନେ ଭାବିବେନି।
ଓହୋ ବାବା, ପ୍ଲିଜ, ତମେ ଛୋଟ ଛୋଟ କଥାକୁ ବେଶୀ ସିରିୟସଲି ଭାବୁଛ।
ଏଇଟା ତୋ ପାଇଁ ଛୋଟ ହେଇପାରେ, କିନ୍ତୁ ମୋ ପାଇଁ ଇଜ୍ଜତର ପ୍ରଶ୍ନ। କାରଣ ଯେତେ ପରିଶ୍ରମ କରି ମୁଁ ତତେ ଆଣି ଏଠି ପହଞ୍ଚେଇଛି, ମୁଁ ଚାହୁଁନି ତୋ ପାଦ ତଳରୁ ମାଟି ଖସିଯାଉ, ମୋ ସ୍ୱପ୍ନର ସାମ୍ରାଜ୍ୟ ଭାଙ୍ଗି ଧୂଳିସାତ ହେଇଯାଉ।
Don't worry ବାବା, ତମେ ମୋ ଉପରେ ବିଶ୍ୱାସ ରଖ, ମୁଁ ସବୁ ମ୍ୟାନେଜ କରିଦେବି।
ହଁ ଶୁଣ, କାଲି ରାତିର ଘଟଣାକୁ ନେଇ ଆଇ ନିଶ୍ଚୟ ଘରେ ପାଟିତୁଣ୍ଡ କରିବ। ତେଣୁ ତୋର କାମ ହେଲା ସେ ଯେମିତି ଆଉ ପଦେ ବି ଏ ବିଷୟରେ ଆଲୋଚନା ନ କରନ୍ତି, ସେ କଥା ତୁ ବୁଝିବୁ।
ଓହୋ, ଏଇଟା ତମ ବାଁ ହାତର ଖେଳ। Don't worry.
ଝଡ଼ ଆସିବା ଆଗରୁ ସବୁକିଛି ନୀରବ ହେଇଯାଏ। ଯଶୋଦାର ଏମିତି ଚୁପ୍ ରହିବାଟା ସେଭଳି କିଛି ନୁହେଁ ତ?
ମୁଁ ଭାବୁଥିଲି ମୋର ବୋଧେ ବହୁତ ବୁଦ୍ଧି ଅଛି, କିନ୍ତୁ ଏବେ ଜାଣୁଛି ମୁଁ ଗୋଟେ ବୋକି। ବୁଦ୍ଧି ବୋଲି ମୋର କିଛି ବି ନାହିଁ।
ତମେ ଏମିତି କ'ଣ କହୁଛ ଯଶୋଦା?
କାଇଁ, କଥାଟା ଠିକ ଲାଗିଲାନି କି?
ନାଇଁ, ମାନେ
ତମେ ଏବେ ଯାଅ, କାରଣ ମୁଁ ଏବେ ଯାହା କରିବାକୁ ଯାଉଛି ତା ତମେ ସହିପାରିବନି। ଯାହା ତମେ ଦେଖିଲେ କଷ୍ଟ ପାଇବ ତାକୁ ଦେଖିବ କାହିଁକି? ବରଂ ଚାଲିଯାଅ। ତମେ ମନା କଲେ ବି ମୁଁ ଏ କାମ କରିବି, କାରଣ ମିଶ୍ର ପରିବାରର କ୍ଷତି ମୁଁ କେବେ ହବାକୁ ଦେବିନି।
ତମେ ଏବେ କ'ଣ କରିବ?
ତମର ଜାଣି ଲାଭ କ'ଣ?
ତମେ ଏ କ'ଣ କହୁଛ ଯଶୋଦା?
ନନ୍ଦିନୀ, ନନ୍ଦିନୀ।
ଯଶୋଦା, ତମେ କ'ଣ ପାଇଁ ତାକୁ ଡାକୁଛ? ପ୍ଲିଜ ତାକୁ ତମେ ଦଣ୍ଡ ଦିଅନି। ମୁଁ ଭଲ ଭାବରେ ଜାଣିଛି ସେ କିଛି ଭୁଲ କରିନଥିବ। ତମେ ମୋତେ କଥା ଦିଅ, ତାକୁ କିଛି ବି କହିବନି।
ମୁଁ ନନ୍ଦିନୀକୁ କେମିତି ଦଣ୍ଡ ଦେବି? ମୁଁ କ'ଣ ଜାଣିନି ସିଏ ତମର ଅତି ଗେହ୍ଲି ନାତୁଣୀ ବୋଲି? ଆ ଭିତରକୁ ଆ। ଏ ଲୁଗାଗୁଡ଼ା ଏଇଠି ପଡ଼ିଛି, ତାକୁ ଟିକେ ଚଉତି ଦେ।
ହଉ।
ଚାଲ, ତମ ସାଙ୍ଗେ ଟିକେ କଥା ଅଛି।
ଯଶୋଦା।
ଚାଲ ଚାଲ।
ମୋ ଧନଟା ପରା, ମୋ ସୁନା, କ'ଣ ଟିକେ ଖାଇଦେଲ। ଆଁ କର, ଖାଇବନି?
ଠିକ ଅଛି, ମୁଁ ବି କାଲି ରାତିରୁ କିଛି ଖାଇନି। ଏ ଘରେ ସମସ୍ତେ ଉପାସରେ ମରନ୍ତୁ। ଆଜି ଦଉଛି, ଆଜି ଦଉଛି ଦିଟାଙ୍କୁ। ଚାଲ ଚାଲ ଚାଲ। ବଦମାସ, ଶୈତାନ, ତମ ଦି ଜଣଙ୍କୁ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି। ତମରି ମାନଙ୍କ ପାଇଁ ମା ନିଜ ଆମର ସବୁ ମାଟିରେ ମିଶିଗଲା। କୁହ କୁହ, ମଦ କାହିଁକି ପିଉଥିଲ କୁହ କୁହ।
ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ। ଆଉ ଏମିତି ଭୁଲ କେବେ ବି କରିବୁନୁ।
ଆରେ ଏଠି କହିଲେ କଣ ହବ? ଆରେ ସେଠି ଭୁଲ ମାଗ।
ମମି, ଆମର ଭୁଲ ହେଇଯାଇଛି।
ଆମେ ଦିନେ ବି ଏମିତି କିଛି କରିବୁନି।
ପ୍ଲିଜ ମମି, ଆମକୁ ଏଥର କ୍ଷମା କରିଦିଅ।
ମମି ପ୍ଲିଜ କ୍ଷମା କରିଦିଅ ନା।
Please mummy.
ଏଇ, ଆଉ ଏମିତି ଭୁଲ କେବେ କରିବନି ତ?
ନା ନା, ଆମେ ଆଉ ଏମିତି କେବେ କରିବୁନୁ।
ହୁଁ, ଏଥର ତମେ ଯାଅ। ଏଇ, ସେମାନେ ତ ଭୁଲ ମାଗିକି ଗଲେ, ଆଉ ଦିନେ ଏମିତି କରିବେନି। ଏଥର ଖାଇଦିଅ।
ଦିନେ ତମେ ବହୁତ ଭଲ ଅଭିନୟ କରୁଥିଲ। ତମ ଅଭିନୟ ମୋତେ ଭଲ ଲାଗିଥିଲା ବୋଲି ମୁଁ ତମକୁ ଭଲ ପାଇ ବାହା ହେଲି। ଆଜି ପୁଅମାନଙ୍କୁ ଶିଖେଇ ଯେଉଁ ନାଟକ କଲ, ସେମିତି ନ କରିଥିଲେ ଭଲ ହେଇଥାନ୍ତା।
ତମେ କାଲିଠୁ କିଛି ବି ଖାଇନ। ତମର ଏମିତି ଉପାସ ରହିବାଟା ମତେ ଜମା ଭଲ ଲାଗୁନି, ସେଇଥିପାଇଁ। ଖାଇଦିଅ।
ଆଜି ଯାଏ ସମସ୍ତେ ବର୍ଷାକୁ ଗୋଟିଏ ରୂପରେ ଦେଖି ଆସୁଥିଲେ, ଆଜି ପରଠୁ ଆଉ ଗୋଟେ ବର୍ଷା ଦେଖିବେ। ମୁଁ ଖାଇବା ଛୁଇଁ କହୁଛି। ସମସ୍ତେ ଦେଖିବେ ବର୍ଷାର ଆଉ ଗୋଟେ ରୂପ।
ମା, ତମ ସାଙ୍ଗରେ ଟିକେ ଆଲୋଚନା ଥିଲା। ମା, ଆମ ଘର ଭିତରେ ଟିକେ ଖୁସିର ବାତାବରଣ ଦରକାର, ଗହଳି ଦରକାର, ହୋ ହଲ୍ଲା ଦରକାର, ନହେଲେ କେମିତି ହବ?
ଠିକ ଅଛି, ଯଦି ଖୁସି ମନେଇବାକୁ ଇଚ୍ଛା ତାହେଲେ ଆମେ ସମସ୍ତେ କିଛି ଦିନ ବାହାରେ ଯାଇ ବୁଲି ଆସିବା। କ'ଣ କହୁଛ ଯଶୋଦା?
ଅଜା, ଆଜି କ'ଣ କୁଆଡ଼େ ବୁଲିବାକୁ ଯିବା ପ୍ଲାନ୍ ହଉଛି କି? ଚାଲ ସମସ୍ତେ ମିଶି ଦାରିଙ୍ଗବାଡ଼ି ଯିବା।
ସେଠି ଯିବାର କିଛି ଅସୁବିଧା ନାହିଁ, କିନ୍ତୁ ସେଠିକି ଗଲେ କେବଳ ମିଶ୍ର ପରିବାର ଲୋକମାନେ ଖୁସି ମନେଇବେ। ମୁଁ ତ ଚାହୁଁଛି ଆମର ସାଙ୍ଗସାଥି ଏଠିକାର ସମସ୍ତେ ଆମ ସାଙ୍ଗରେ ଖୁସି ମନାନ୍ତୁ।
ଇଏ ପୁଣି କି କଥା, ଦଳବଳ ନେଇକି ଯିବ ନା କ'ଣ?
ମୁଁ ତୋ କଥା କିଛି ବୁଝିପାରୁନି। ମୁଁ ଚାହୁଁଛି ଆମ ଖୁସିରେ ସମସ୍ତେ ସାମିଲ ହୁଅନ୍ତୁ। କ'ଣ ହେଲା, ତମେ ଏମିତି ଠିଆ ହେଇଗଲ ଯେ? ଏଇଠି ପରା ଆଲୋଚନା ଚାଲିଛି।
ନାଇଁ ଯଶୋଦା, ମୁଁ ତମକୁ ଅନୁରୋଧ କରୁଛି, ତମେ ସେ କାମ କରନି।
ଆଙ୍ଗୁଠିଟା ଯେତେବେଳେ ସଢ଼ିଯାଏ ସେତେବେଳେ ସେ ଆଙ୍ଗୁଠିଟାକୁ କାଟି ଫୋପାଡ଼ି ଦେବାକୁ ପଡ଼େ, ନହେଲେ ହାତର ବହୁତ କ୍ଷତି ହୁଏ। ମୁଁ ସେ ସଢ଼ି ଯାଉଥିବା ଆଙ୍ଗୁଠିଟାକୁ ନିଶ୍ଚୟ କାଟି ଫୋପାଡ଼ି ଦେବି।
କରିବାକୁ ଚାହୁଁଛୁ? ମତେ ଖୋଲିକିରି କହ।
କହିବି, ନିଶ୍ଚୟ କହିବି। ସବୁ କଥା ତମ ଆଗରେ ଖୋଲିକି କହିବି। ସେଇଥିପାଇଁ ତ ଆଲୋଚନା କରିବାକୁ ଆସିଛି। ନନ୍ଦିନୀ, ନନ୍ଦିନୀ।